15 ବର୍ଷ ବୟସରେ ବ୍ରେନ୍ ଷ୍ଟ୍ରୋକ୍, ମାଟ୍ରିକ ପରୀକ୍ଷା ପୂର୍ବରୁ ମୃତ୍ୟୁ ସହ ସଂଗ୍ରାମ। ଆଇସିୟୁରେ ପଡ଼ିଛି ପରିବାରର ଆଶା ଭରସା। ହାତ ଯୋଡ଼ି ଜୀବନ ଭିକ୍ଷା ମାଗୁଛନ୍ତି ପରିବାର ଲୋକେ। ଏ ହସ ହସ ମୁହଁରେ ଥିଲା କେତେ ଯେ ଆଶା, କେତେ ଯେ ଭରସା। ଗୋଟେ ସ୍ୱପ୍ନ ପଥରେ ଆଗେଇ ଯାଉଥିଲା ଏ କୁନି ପିଲା। ଘରର ଏକମାତ୍ର ପୁଅ, ତାକୁ କିଛି କରିବାକୁ ପଡ଼ିବ, ତାକୁ କିଛି ବନିବାକୁ ହେବ। ଆଗକୁ ମାଟ୍ରିକ ପରୀକ୍ଷା, ମନ ଦେଇ ପଢ଼ିବାକୁ ହେବ। ତେଣୁ ଏକ ସ୍ଥିର ଲକ୍ଷ୍ୟ ନେଇ ପାଠ ପଢୁଥିଲେ ଶ୍ରୀୟମ। ହେଲେ କିଏ ଜାଣିଥିଲା ତାଙ୍କର ଏ ସ୍ୱପ୍ନ ପଥରେ ସମୟ ଏକ ବିରାଟ ପଥର ଆଣି ଥୋଇଦେବ ବୋଲି। ଜୀବନରେ ଯନ୍ତ୍ରଣା ଭରିଦେଇ ପାଠ ପଢ଼ା ବହି ବସ୍ତାନି ପାଖରୁ ଉଠାଇ ନେଇ ସିଧାସଳଖ ହସ୍ପିଟାଲର ବିଛଣାରେ ପକାଇଦେବ ବୋଲି। ହଁ ଆଜ୍ଞା, ଇଏ 15 ବର୍ଷର ବାଳକ ଶ୍ରୀୟମ ମିଶ୍ର, ଜଗତସିଂହପୁର ଚଟୁଆ ପଞ୍ଚାୟତର ଶ୍ରୀନିବାସ ମିଶ୍ରଙ୍କ ପୁଅ। ଯେଉଁ ବୟସରେ ପିଲାଟା ଖେଳି ବୁଲି ପଢ଼ିବା କଥା, ସେଇ ବୟସରେ ଜୀବନ ସହ ସଂଘର୍ଷ କରୁଛି। ହଷ୍ଟେଲରେ ରହି ପଢୁଥିଲେ ଶ୍ରୀୟମ। ପ୍ରଥମେ ଜ୍ୱର ହେଲା, ଡାକ୍ତର କହିଲେ ଭାଇରାଲ ଜ୍ୱର। ମେଡିସିନ ଖାଇବା ପରେ ଜ୍ୱର ସିନା ଭଲ ହୋଇଗଲା, ହେଲେ ପକ୍ଷାଘାତର ଶିକାର ହେଲେ ଶ୍ରୀୟମ। ପୁଅର ଏମିତି ଅବସ୍ଥା ଦେଖି ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିବା ପରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଡାକ୍ତର କହିଥିଲେ। ଆଉ ତାପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ସଙ୍ଗେ ସଙ୍ଗେ ଅସ୍ତ୍ରୋପଚାର ନ କଲେ ଜୀବନ ଯାଇପାରେ ବୋଲି ଡାକ୍ତର କହିବା ପରେ କଷ୍ଟେ ମଷ୍ଟେ ଟଙ୍କା ଯୋଗାଡ଼ କରି ଅପରେସନ ହେଲା। ମାତ୍ର ଏବେ ଡାକ୍ତର ତାଙ୍କୁ 3 ମାସ ହସ୍ପିଟାଲରେ ରହିବାକୁ କହୁଛନ୍ତି। ଆଉ ଏଥିପାଇଁ ଘରେ ଟଙ୍କା ନଥିବାରୁ ପରିବାର ଲୋକେ ନେହୁରା ହେଉଛନ୍ତି। ପୁଅର ଏମିତି ଅବସ୍ଥା ଦେଖି କେଉଁ ବାପା ସହିପାରିବ କହିଲେ? ଏଇ ଦେଖୁନାହାନ୍ତି ତାଙ୍କ ଆଖିରୁ କେମିତି ବିଗିଡ଼ି ପଡୁଛି ଦୁଃଖ ଲୁହ।
ମୋ ପୁଅ ମାତ୍ର 15 ବର୍ଷ, ଦଶମରେ ପଢ଼ୁଥିଲା, ପରୀକ୍ଷା ଦେଇଥାନ୍ତା। ଆଉ ତାର ଛୁଆଟା ତା ମା ମରିଯାଇଛି, 8 ମାସ ହେଇଥିଲା। ମୁଁ ତାର ବହୁତ କଷ୍ଟ ମତେ ଭରଣ ପୋଷଣ କରିଛି। ସଡ଼ନ ତାକୁ ଜ୍ୱର ହେଲା, ନର୍ମାଲ ଜ୍ୱର ହେଲା। କୁଜଙ୍ଗ ଆମ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଟା, ସେଠି ଟ୍ରିଟମେଣ୍ଟ କରେଇଲୁ। ସେ ବି ଏତେ ଯେଉଁ ଜ୍ୱର ଯେ ସେ କଟକ ଫରୱାର୍ଡ଼ କଲେ SCB medical. ହଠାତ୍ ରାତି 2ଟାରେ ସେ ଚାଲି ପାଇଲାନି। ମୁଁ ଦେଖିଲି ୱାନ୍ ସାଇଡ଼୍ ପାରାଲିସିସ୍ ହେଇଯାଇଛି, ମାନେ ହାତ ଚଳୁନି, ଗୋଡ଼ ଲଗେଇ ପାରୁନି, କଥା ବି ଠିକ୍ ସେ କହିପାରୁନି। ସେଥିପାଇଁ ମୁଁ ତୁରନ୍ତ ଆଉ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭରସା ନ କରି ସିଧା ଏଠିକି ନେଇ ଆସିଲି। ଏଠି ଆସିଲା ପରେ ମୁଁ ଜାଣିଲି ଯେ ପ୍ରାଇଭେଟ୍ ମେଡ଼ିକାଲ ଏତେ ଖର୍ଚ୍ଚ ହୁଏ। ଯେହେତୁ ମୁଁ ଗୋଟେ କୃଷକ ପରିବାର ଲୋକ, ମୁଁ ବା ଏତେ ପଇସା କେଉଁଠୁ ଆଣିବି? ମୋ ଯେମିତି ପୁଅ ସମସ୍ତଙ୍କର ସେମିତି ପୁଅ ଭଳିଆ, ସମସ୍ତେ ସାହାଯ୍ୟ କରିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମୋତେ ହେଲ୍ପ କରନ୍ତୁ, ପୁଅଟା ମାନେ ଘରେ ଘରେ କିନ୍ତୁ ଘରକୁ ଫେରୁ।
ପିଲାଟି ଦିନୁ ଶ୍ରୀୟମଙ୍କ ସହ ଦାଉ ସାଜିଛି ଭାଗ୍ୟ। 8 ମାସ ବୟସର ହୋଇଥିବା ବେଳେ ମାକୁ ହରାଇଥିଲେ ଶ୍ରୀୟମ। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଶ୍ରୀୟମ ବାପା, କକା, ଦୁଇ ପିଉସୀଙ୍କର ଏକମାତ୍ର କୂଳନନ୍ଦନ। ମାନେ ଚାରି ଚାରିଟି ପରିବାରର ସିଏ ଗୋଟିଏ ପୁଅ, କୂଳ ପ୍ରଦୀପ। ହେଲେ ଆଜି ସେହି ଦୀପ ଜଳିବାକୁ ସାହାଯ୍ୟର ଅପେକ୍ଷାରେ ଅଛି, କାରଣ ଶ୍ରୀୟମଙ୍କ ଜୀବନ ଦୀପ ଜଳିଲେ ପରିବାର ଆଲୋକିତ ହେବ।
ଆମର ଚାରିଟା ପରିବାର, ସେ ହେଉଛି କୂଳନନ୍ଦନ, ଏକମାତ୍ର ସନ୍ତାନ, ପୁତ୍ର ସନ୍ତାନ। ଡାକ୍ତରମାନେ କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ପରୀକ୍ଷା କରିକି CT scan କରି କହିଲେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଯେତେ ଜରୁରୀ ଅପରେସନ୍ କରିକିରି ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ। ଆମେ ଚାଷୀ ପରିବାରର ହେଇଥିବାରୁ ବହୁତ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଆମେ ସେ ଅର୍ଥ ଖର୍ଚ୍ଚ କରିବା ପାଇଁ ଆମ ପାଖରେ ଏତେ ସମ୍ବଳ ନାହିଁ। ଆପଣଙ୍କ ପାଖରେ ଅନୁରୋଧ କରୁଛୁ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ମୋ ପିଲାଟାକୁ କେମିତି ଆମେ ଘରକୁ ଭଲ କରିକି ନେବୁ।
ଆମ ମା ଯିବା ପରଠୁ, ଛୋଟବେଳଠୁ, ତା ମା ଯିବା ପରଠୁ ମଧ୍ୟ ଆମେ ତାକୁ ଏଇ ହାତରେ କୋଳେଇ କାଖେଇ ଖୁଆଇ ମଣିଷ କରିଛୁ। ଆମେ ଜାଣିନଥିଲୁ ଯେ ଆମ ଛୁଆଟାର ଏମିତି ଅବସ୍ଥା ହେବ। ଆମ ପାଖରେ ସେତିକି ସମ୍ବଳ ବି ନାହିଁ ଯେ ଆମେ ତାକୁ ଏତେ ଦିନ ଏଠି ରଖି ଟ୍ରିଟମେଣ୍ଟ କରିପାରିବୁ। କିନ୍ତୁ ଆମେ ସଂକଳ୍ପବଦ୍ଧ କି ଆମ ଛୁଆକୁ ଆମେ ଏଠୁ ଭଲ କରି ନେଇକି ଯିବୁ। ଏସବୁ ସମ୍ଭବ ହେବ କେବଳ ଭଗବାନଙ୍କ ଆଶୀର୍ବାଦ ପାଇଁ।
ଅପରେସନ ପରେ ଦିନକୁ 50,000 ଟଙ୍କା ଖର୍ଚ୍ଚ ହେଉଛି। ଆଗକୁ 25 ଲକ୍ଷ ପାଖାପାଖି ଟଙ୍କା ଦରକାର ପଡ଼ିବ। ଚାଷୀ ପରିବାର ହୋଇଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ଏମାନଙ୍କ ପାଇଁ ଅସମ୍ଭବ। ତେଣୁ ଆପଣଙ୍କ ଅଳ୍ପ ଅଳ୍ପ ସାହାଯ୍ୟ ବି ଶ୍ରୀୟମକୁ ନୂଆ ଜୀବନ ଦେବ। ଶ୍ରୀୟମକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଲେଖି ରଖନ୍ତୁ ଆକାଉଣ୍ଟ ନମ୍ବର। ଶ୍ରୀୟମକୁ ସାହାଯ୍ୟ କରନ୍ତୁ। ଶ୍ରୀନିବାସ ମିଶ୍ର, Account number 40612422589। ଆଉ ଥରେ କହି ରଖୁଛୁ, account number 40612422589, IFSC code SBIN0010916, SBI Kujang. PhonePe number 9348296033। ଆଉ ଏକ ଫୋନ୍ପେ ନମ୍ବର 9337353522। ଆସନ୍ତୁ ଶ୍ରୀୟମକୁ ସାହାଯ୍ୟ କରି ନୂଆ ଜୀବନ ଦେବା ଆଉ ତାଙ୍କ ପରିବାର ମୁହଁରେ ହସ ଫୁଟାଇବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।